ପ୍ରଣାମ ଓଡ଼ିଶାବାସୀ, ଜୟ ଜଗନ୍ନାଥ। ଆଜି ପ୍ରଥମ ଥର ପାଇଁ ମୁଁ ଫେସବୁକ୍ରେ ଇଏ ଭିଡ଼ିଓ ଅପଲୋଡ଼ କରୁଛି। ମୋର ଜମା ଇଚ୍ଛା ନାହିଁ କି ଆପଣମାନଙ୍କୁ କେବେ କହିବିନି ଯେ ମୋ ଭିଡ଼ିଓକୁ ସେୟାର ଲାଇକ୍ କର। TRP କମାଇବା ପାଇଁ ମୁଁ କେବେ ଭିଡ଼ିଓ କରୁନାହିଁ। ସହି ସହି ଯେତେବେଳେ ଅତିଷ୍ଠ ହେଲା ସେତେବେଳେ ମୁଁ ଭିଡ଼ିଓଟି ଛାଡ଼ୁଛି। ହୁଏତ କାହାକୁ ଭଲ ଲାଗିପାରେ, କାହାକୁ ଖରାପ ଲାଗିପାରେ। କାହାରି ଖରାପ ଉଦ୍ଦେଶ୍ୟରେ ମୁଁ ଭିଡ଼ିଓ କରୁନାହିଁ, ତେଣୁ ପ୍ରଥମେ ସେଥିପାଇଁ କ୍ଷମା ମାଗି ନେଉଛି। ଭାଇମାନେ, ଆଜିର ସମାଜରେ ବହୁତ ହିନ୍ଦୁ ସବୁ ବାହାରିଛନ୍ତି, କଥା କୁହା ହିନ୍ଦୁ। ଆମେ କୁଆଡ଼େ ହିନ୍ଦୁ ନୁହେଁ, କାରଣ ଆମ ଡିପିରେ ହିନ୍ଦୁର ଛବି ଅର୍ଥାତ୍ ଜଗନ୍ନାଥ, ଜାତୀୟ ପତାକା କିମ୍ବା ହନୁମାନଙ୍କ ଛବି ନାହିଁ। ଆମେ ହିନ୍ଦୁ ନୁହେଁ, କୁଆଡ଼େ ଆମେ ଗୁରୁ ଗାଡ଼ି ଅଟକଉ ନାହିଁ। ଆମେ ହିନ୍ଦୁ ନୁହେଁ, କୁଆଡ଼େ ଆମେ କାହାକୁ ମା ଭଉଣୀ ନେଉନାହିଁ। ଆମେ ହିନ୍ଦୁ ନୁହେଁ, କୁଆଡ଼େ ଆମେ ଗାଡ଼ିରେ ଆମର ଗେରୁଆ ରଙ୍ଗର ପତାକା ଲଗେଇ ବୁଲୁନାହିଁ। ତେଣୁ ଆମେ ହିନ୍ଦୁ ନୁହେଁ। ସେଇମାନେ ହିନ୍ଦୁ ଯେଉଁମାନେ ପରର ମା ଭଉଣୀ ନେଇ ଗାଳି ଦିଅନ୍ତି, ଯେଉଁମାନେ ଡିପିରେ ଜଗନ୍ନାଥଙ୍କର ଛବି ରଖନ୍ତି କିନ୍ତୁ ସେଇ ଡିପିରେ କମେଣ୍ଟ ଦିଅନ୍ତି ପରର ମା ଭଉଣୀକୁ ନେଇ। ସେଇମାନେ ହିନ୍ଦୁ ଯେଉଁମାନେ ଜାତୀୟ ପତାକାରକୁ ରଖନ୍ତି ଡିପିରେ ଆଉ ଥରେ ବି ଜୀବନରେ କେବେ ଜାତୀୟ ପତାକା ଉତ୍ତୋଳନ କରିନାହାନ୍ତି ସେମାନେ। ସେଇମାନେ ହିନ୍ଦୁ ଯେଉଁମାନେ ନା ଭାଷାର ଶୁଦ୍ଧତା, ନା ସଂସ୍କାର, ନା ଶାଳୀନତା, ନା ପିନ୍ଧିବାର ସଂସ୍କାର, ନା ଖାଇବାର ସଂସ୍କାର, ସେଇମାନେ ହିନ୍ଦୁ। କାରଣ ସେମାନେ ମିଛ TRP କମାଇବା ପାଇଁ ଲୋକମାନଙ୍କୁ ମିଛରେ ନାନା ପ୍ରକାର କଥା ଭିଡ଼ିଓ ମାଧ୍ୟମରେ ଫେସବୁକ୍ ଛାଡ଼ନ୍ତି। ତେଣୁ ଆମେ ସେମାନଙ୍କର କମ୍ପିଟିସନ୍ କରିପାରିବୁ ନାହିଁ, କାରଣ ଆମର ଭାଷା ସେମିତି ନୁହେଁ, ଆମେ ସେମିତି ଭାଷା ବ୍ୟବହାର କରିପାରିବୁ ନାହିଁ। କାରଣ ମୁଁ ଅମୁକ ବାପର ପୁଅ, କେବେ ଛାତିରେ ମୋ ବାପ ନାଁ ଲେଖି ବୁଲିବିନି। ମୋ ବାପର ନାଁ କ'ଣ, ମୁଁ କେଉଁ ବାପର ପୁଅ, ମୁଁ କର୍ମ କଲେ ଲୋକ ଆଫେ ଜାଣିଯିବେ। ତେଣୁ ମୁଁ ହିନ୍ଦୁ, ଛାତିରେ ଯେ ଜଗନ୍ନାଥ ଛବି, ଜଗନ୍ନାଥର ଟି ସାର୍ଟ କିମ୍ବା ଡିପିରେ ଜଗନ୍ନାଥ ରଖିଲେ ମୁଁ ହିନ୍ଦୁ ହେଇଯିବି, ସେଇଆ ନୁହେଁ। ହିନ୍ଦୁ ହେବା ପାଇଁ ଧୈର୍ଯ୍ୟ, ସତ୍ୟବାଦିତା, ସାହସ, ସାଧୁତା, ଦୟା, କ୍ଷମା, ସଂସ୍କାର ଏସବୁ ଥିବା ଦରକାର। ଭାଷାରେ, ଖାଦ୍ୟରେ, ବ୍ୟବହାରରେ, ଚାଲିଚଳନରେ, ପୋଷାକରେ ହିନ୍ଦୁତ୍ୱ ପରିଲକ୍ଷିତ ହେବା ଦରକାର। କିନ୍ତୁ ଆମେ ଯେ TRP କମାଇବା ପାଇଁ ଲୋକଙ୍କୁ ନାନା ପ୍ରକାର ମିଛର କଥା କହି ଯେଉଁ ଲୋକଙ୍କୁ ବଟ୍ କରାଉଛେ, ସେଇଟା କରିବା କଥା ନୁହେଁ। ଭାଇମାନଙ୍କୁ ମୋର ପ୍ରଥମ ଅନୁରୋଧ ଯେ ଏପରି ଅଶାଳୀନ ଭାଷା, ଅସାମ୍ବିଧାନିକ ଭାଷା ବ୍ୟବହାର କରନି। ତମେ ଯେଉଁମାନେ ହିନ୍ଦୁ କହୁଛ, ହିନ୍ଦୁ ଅର୍ଥାତ୍ ଏକ ମା, ଅର୍ଥାତ୍ ଇଏ ଓଡ଼ିଶା ହେଉ କିମ୍ବା ଭାରତ ହେଉ, ଆମ ସମସ୍ତଙ୍କର ଗୋଟିଏ ମା। କିନ୍ତୁ ତମେ ପରର ମା ଭଉଣୀ କେମିତି ନେଇପାରୁଛ ଆଉ ନିଜକୁ ହିନ୍ଦୁ ବୋଲେ ହେଉଛ? ଅଶାଳୀନ ଭାଷା ବ୍ୟବହାର କେମିତି କରିପାରୁଛ? ଗୋଟେ ହିନ୍ଦୁ କେବେ ଏମିତି ଭାଷା ବ୍ୟବହାର କରିପାରିବନି ଯିଏ ସଚ ବାସ୍ତବରେ ହିନ୍ଦୁ। ନାମାବଳୀ ପକେଇ ତିଳକ ମାରି ଯେ ବାହାରି ଆସିଲେ ବେକରେ ଗାମୁଛା ପକେଇ ସେ ହିନ୍ଦୁ ନୁହେଁ। ଯେ କରେ ସେ କହେ ନାହିଁ, ଯେ ଠାକୁର ପୂଜା କରେ ସେ ଦେଖେଇ ହୁଏନି। ଅନ୍ତର ଭିତରେ ଭକ୍ତି ଥିଲେ, ଭାବ ଥିଲେ ସେ ଠାକୁରଙ୍କୁ ପୂଜା କରେ। ତମ ଭଳିଆ ଯେ ଆମେ ଡିପି ରଖିଲେ ଯେ ଆମେ ହିନ୍ଦୁ ହେଇଯିବା, ବାନା ଉଡ଼େଇଲେ ଯେ ଆମେ ହିନ୍ଦୁ ହେଇଯିବା, ଆମେ ସେଇଆ ନୁହେଁ। ଘରେ ଭାଗବତ ପୋଥି ଗୋଟେ ଥିବନି, ଜୀବନରେ ଥରେ କେବେ ପ୍ରଣାମ କରିନଥିବ ଠାକୁରଙ୍କୁ, ଈଶ୍ୱରଙ୍କୁ, ଈଶ୍ୱରଙ୍କ ଉଦ୍ଦେଶ୍ୟରେ। ଘରେ ରାମାୟଣ କି ମହାଭାରତ ଥିବନି, ରାମର ବାପା କିମ୍ବା କୃଷ୍ଣଙ୍କର ବାପା କି ଜାଣିନଥିବ, କିନ୍ତୁ ଦେଖିଉଛ କ'ଣ ଆମେ ହିନ୍ଦୁ। କ'ଣ ନା ଗୁରୁ ଗାଡ଼ି ଆମେ ଅଟକେଇ ଦେଲୁ। ଥରେ ଭାବିକି ଦେଖ, ଯେଉଁ ଗୁରୁ ତମେ ଅଟକଉଛ ବା ଯେଉଁ ଗୁରୁକୁ ମୁସଲମାନ ଭାଇମାନେ କିଣୁଛନ୍ତି, ସେ ଗୁରୁ ବିକୁଛି କିଏ? ତମରି ଭଳିଆ ହିନ୍ଦୁ। ଆଉ ତମେମାନେ ଥରେ ବନ୍ଦ କରି ଦେଖ ଯେ ଗୁରୁଟି ବୁଢ଼ା ହେଇଗଲା ପରେ ତମେ ବିକି ଦେଉଛ, ସେ କାହାକୁ କାର୍ଯ୍ୟକ୍ଷମ ନାହିଁ, ତାକୁ ମୁସଲମାନ ଭାଇକି ବିକିଦିଅ, ସେ ମାରିବ କିମ୍ବା ହାଣିବ କିମ୍ବା କୋଉଠି କାଟିଦେବ। ଖରାପ ଲାଗୁନି? ତମେ କହୁଛ ନିଜକୁ ହିନ୍ଦୁ ଦେଖେଉଛ ନା? ଗୁରୁ ଗାଡ଼ି ଅଟକେଇ ଭିଡ଼ିଓ କରି ତାକୁ ଅପଲୋଡ଼ କରୁଛ ଲୋକମାନଙ୍କୁ, ଇଏ ପାର୍ଟି ଖରାପ, ସେ ପାର୍ଟି ଖରାପ, ଜନତା ଦଳ ଖରାପ, ବିଜେପି ଖରାପ, କଂଗ୍ରେସ ଖରାପ, ବିଜେପି ଭଲ। ନିଜକୁ ଲଜ୍ଜା ରଖ। ହିନ୍ଦୁତ୍ୱ କେବେ ଏଇ ଟାଇପ୍ର ଭାଷା ବ୍ୟବହାର କାମରେ କିମ୍ବା ଭାଷାରେ କରେନି। ଯେ ହିନ୍ଦୁ ତା ଶାଳୀନତା, ଭଦ୍ରାମୀ, ସଂସ୍କାରୀ ସେ। ନିଜ ହିତ ପାଇଁ ଜାତ ନୁହେଁ ହିନ୍ଦୁ, ବିଶ୍ଵ ହିତେ ହିନ୍ଦୁ ପ୍ରତି ରକ୍ତ ବିନ୍ଦୁ। ତେଣୁ ଭାଇମାନେ ତମେ କମେଣ୍ଟ ଦିଅ, ଆରେ ତମେ ଯେଉଁ ଡିପି ରଖିଛ ଜଗନ୍ନାଥଙ୍କର ହଉ, ହନୁମାନଙ୍କର ହଉ, କିମ୍ବା ଜାତୀୟ ପତାକାର ହଉ, କିମ୍ବା ଜାତୀୟ ଆମର ଭାରତ ମାତାର ହଉ, ସେଇ ଡିପି ପାଖରେ ତମେ କେମିତି ଏମିତି ଭାଷା ବ୍ୟବହାର କରିପାରୁଛ? ତମେ ଅନ୍ୟର ଯିଏ ମା ସେ ମୋର ବି ମା, ଅନ୍ୟର ଯିଏ ମାଉସୀ ସେ ମୋର ବି ମାଉସୀ, ଅନ୍ୟ ଯିଏ ଭଉଣୀ ସେ ମୋର ବି ଭଉଣୀ। ଏ ହିନ୍ଦୁତ୍ୱ। ଥରେ ମହାଭାରତ, ରାମାୟଣ, ଗୀତା ଉଲ୍ଟେଇ ଦେଖ ସେଥିରେ କ'ଣ ଅଛି।
ଜ୍ଞାନ ଆହରଣ କର ଯେ ମୂର୍ଖ ଏ କୁଭାଷା କୁବ୍ୟବହାର କରି କାହାକୁ କେବେ ନିଜେ ହିନ୍ଦୁ ହେଇଯାଏ ନା। ହିନ୍ଦୁ ହେବା ପାଇଁ ନିଜ ସଂସ୍କାର ସେଇ ଦିବ୍ୟ ଜ୍ଞାନରେ ନିଜକୁ ପ୍ରଜ୍ୱଳିତ କର, ଈଶ୍ୱରଙ୍କର ଶରଣାଦିଷ୍ଟ ହୁଅ। ଏ ବିଶ୍ୱବାସୀ, ଏ ସମାଜର ସମସ୍ତ ଲୋକଙ୍କୁ ବସୁଧୈବ କୁଟୁମ୍ବକମ ହିସାବରେ ଦେଖ, ତାହେଲେ ଯାଇ ହିନ୍ଦୁ ହେଇପାରିବ। ଏ ଗୁରୁ ଗାଡ଼ି ଅଟକାଇଲେ ହିନ୍ଦୁ ହେଇପାରିବନି। ହଜାର ହଜାର ଗୁରୁ ମରିଗଲେ ଗୁରୁ ବସନ୍ତ ରୋଗରେ। କେତେଟା ଗୁରୁ ତମେ ଅଟକେଇଛ? କେତେଟା ଗୁରୁକୁ ଯାଇ ସେବା କରିଛ? କେତେଟା ଗୁରୁ ରାସ୍ତାରେ ଉଠେଇ ନେଇ ତମେ ଭେଟନାରୀ ପାଖରେ ଯାଇ ପହଞ୍ଚ? କେବେ କରିନଥିବ। କେବଳ ଇଏ ସେମିତି କଲା, ସେ ସେମିତି କଲା, କାହା ଭିଡ଼ିଓ କାଟି କାହା ଭିଡ଼ିଓକୁ ଏଡ଼ିଟିଂ କରି ବାହାରି ଆସିଲେ ତମେ କ'ଣ ଅମେହିନ୍ଦୁ, ବେକରେ ଗାମୁଛା ପକାଇ। ବାହାରେ ଦେଖ ଜିନ୍ ପ୍ୟାଣ୍ଟ 50 ଥର କଟା ହେଇଥିବ ଆଣ୍ଠୁ ପାଖର, ହୋଟେଲରେ ବସି ମଦ ମାଂସ ଖିଆ ହେଉଥିବ, କ'ଣ ନା ଅମେହିନ୍ଦୁ। ହିନ୍ଦୁକୁ ବଦନାମ କରନି। ଏହା କହିବା ଦ୍ୱାରା ତମେ ହିନ୍ଦୁତ୍ୱକୁ ରଖିପାରୁନ, ହିନ୍ଦୁକୁ ବଦନାମ ନଷ୍ଟ କରୁଛ ତମେ। ତମେ ସେଇ ବାପର କୁଳାଙ୍ଗାର ପୁଅ ଯେଉଁମାନେ ହିନ୍ଦୁକୁ ନଷ୍ଟ କରୁଛ ଏଇଭଳିଆ ଭାଷା ବ୍ୟବହାର କରିକି। ରାମାବଳୀ ପଡ଼ିଥିବ ଉପରେ, କିନ୍ତୁ ଭାଷାରେ ଥିବ ସ୍ୱାର୍ଥପରତା, ଅସାଧୁତା, ଦଙ୍ଗା। ଏମାନେ ହିନ୍ଦୁ ନୁହେଁ। ହିନ୍ଦୁ କେବେ ଜାହିର କରେନି ମୁଁ ହିନ୍ଦୁ ବୋଲି। ତାର କର୍ତ୍ତବ୍ୟ, ତାର କର୍ମ, ତାର ନିଷ୍ଠା, ତାର ଭାଷା, ତାର ବ୍ୟବହାର ଆପେ ଆପେ ଜଣାପଡ଼ିଯିବ ଇଏ ହିନ୍ଦୁ ବୋଲି। ତେଣୁ ହେ ଭାଇମାନେ, କେବେ ସେ ଡିପି ରଖି କାହାକୁ ଡିପି ଦ୍ୱାରା କାହାକୁ ସାବ୍ୟସ୍ତ କରନି ସେ ହିନ୍ଦୁ କି ମୁସଲମାନ କି ଖ୍ରୀଷ୍ଟିଆନ ବୋଲି। ମୋତେ ଏ ଫଟୋ ଭଲ ଲାଗିଲା, ମୁଁ ଡିପି ରଖିଲି। ମୋ ଡିପିରେ ଖ୍ରୀଷ୍ଟିଆନ ଫଟୋ ଅଛି ବୋଲି ଲୋକ କହିଲେ କ'ଣ ମୁଁ ଖ୍ରୀଷ୍ଟିଆନ। ମାଦୁରଚୁଦ, ମଦୁଆ, ଭଡ଼ୁଆ, ଆଉ ମା ଭଉଣୀ ତ କେତେ କଥା ଅଛି, କହିହେବନି ସେ ଭାଷା। ତେଣୁ ଏପରି ଅଶାଳୀନତା ଅବ୍ୟବହାର ଯେଉଁମାନେ କରୁଛନ୍ତି ସେମାନେ ହିନ୍ଦୁ ବୁଲାନ୍ତୁ ନାହିଁ, କାରଣ ସମାଜକୁ ସେମାନେ କଳଙ୍କିତ କରୁଛନ୍ତି। ହିନ୍ଦୁତ୍ୱ ନଷ୍ଟ ହେଉଛି ସେମାନଙ୍କ ପାଇଁ। ଜ୍ଞାନ ଅର୍ଜନ କର, ପାଣ୍ଡିତ୍ୟ ଅର୍ଜନ କର, ଶିଖ ହିନ୍ଦୁ କ'ଣ, ହିନ୍ଦୁ କାହା ପାଇଁ, ହିନ୍ଦୁର ଭାଷା କ'ଣ, ହିନ୍ଦୁର ବ୍ୟବହାର କ'ଣ, ହିନ୍ଦୁର ଖାଦ୍ୟ କ'ଣ, ହିନ୍ଦୁର ପୋଷାକ କ'ଣ। ଦେଖେଇ ହେଲେ ହିନ୍ଦୁ ହୁଏନି। ତେଣୁ ଏ ଭିଡ଼ିଓଟି ସେଇମାନଙ୍କ ପାଇଁ ଯେଉଁମାନେ ଅସାମ୍ବିଧାନିକ ଅଶାଳୀନତା ଭାଷା ବ୍ୟବହାର କରୁଛନ୍ତି। ତେଣୁ ହେ ଭାଇମାନେ, ବସୁଧୈବ କୁଟୁମ୍ବକମ ନୀତି ଧର, ତମେ କର୍ମ କର, ଆପେ ତମେ ହିନ୍ଦୁ ହେଇଯିବ। ଦେଖେଇ ହେଲେ ହିନ୍ଦୁ ହେବନି। ଗୁରୁ ଗାଡ଼ି ଅଟକେଇବା, କେଉଁଠି ବିଜେପି ଭଲ କଂଗ୍ରେସ ଖରାପ, କେଉଁଠି ଖାଇଗଲା ଦେଶକୁ ବିଜେଡି କେଉଁଠି ଖାଇଲା। ଆରେ ତମେମାନେ ତ ଭୋଟ ଦେଇ ସେମାନେ ବାଛିଛ, ପୁଣି ଇଏ ଭଲ ସେ ଭଲ କେମିତି କହୁଛ? ଟିଆରପି କମେଇବା ପାଇଁ ଫେସବୁକ୍ରେ ଭିଡ଼ିଓ ଅପଲୋଡ଼ କରି ଲୋକଙ୍କୁ କାହିଁକି ଭଟକଉଛ? ଲୋକଙ୍କୁ କେଉଁ ବାଟରେ କାହିଁକି ଚଲାଉଛ ତମେ? ମୋର ଜମା ଇଚ୍ଛା ନୁହେଁ ମୋତେ କେହି ଲାଇକ୍ କରନି କି ସେୟାର କରନି କି କମେଣ୍ଟ ଦିଅନି, ମୁଁ କେବେ ଚାହୁଁନି, ମୁଁ ଚାହିଁବି ନାହିଁ। କାହିଁକିନା ମୁଁ ମୋର କର୍ମ କଲେ ମୋ ପେଟ ଖଣ୍ଡେ ମୁଁ ପୋଷିପାରିବି। ଏ ମିଥ୍ୟା ଅସାଧୁତା ବ୍ୟବହାର କରି ପୋଷିବା ତାଠୁ ମରିଯିବା ବହୁତ ଭଲ। କାରଣ ଯେ ନିର୍ଲଜ୍ଜ, ଯାହା ଲଜ୍ଜା ଥାଏ ନାହିଁ, ସେଇମାନେ ଏଇ ଟାଇପ୍ର ଭାଷା ବ୍ୟବହାର କରନ୍ତି ଆଉ ନିଜକୁ ହିନ୍ଦୁ ବୁଲେଇ ହୁଅନ୍ତି। ଥରେ ଭାଗବତ ବହି ପଢ଼ି ଦେଖ, ଥରେ କୃଷ୍ଣଙ୍କର ସେ ପାଦ ପଦ୍ମ ତଳେ ନିଜର ଭକ୍ତି ଅର୍ପଣ କରି ଦେଖ, ଥରେ ମହାଭାରତ ଗୀତା ପଢ଼ି ଦେଖ, ତା ଭିତରେ କେଉଁ ହିନ୍ଦୁତ୍ୱ ଅଛି, ହିନ୍ଦୁର ଅର୍ଥ କ'ଣ, ହିନ୍ଦୁ କେତେ ବ୍ୟାପ୍ତ, ହିନ୍ଦୁ କେତେ ମହାନ। କିନ୍ତୁ ତମମାନେ ଭଳିଆ ଅସଭ୍ୟ ଅସାମାଜିକ ବ୍ୟକ୍ତିମାନେ ହିନ୍ଦୁତ୍ୱକୁ ନଷ୍ଟ କରୁଛନ୍ତି। କେଥର ତମେ ଯାଇକି ହିନ୍ଦୁ ଲୋକଙ୍କୁ ଅଟକେଇଛ ଯେ ଗୁରୁ ବିକ ନାହିଁ ବୋଲି? କେତେଟା ଗୁରୁ ସେବା ତମେ କରିଛ? ଯେଉଁ ଗୁରୁର କ୍ଷୀର ତମେ ଖାଉଛ, ସେଇ ହୃଦୟ ସେ ମନେ ନେଇ ତମେ ଲୋକଙ୍କୁ ଏମିତି ଭାଷା କେମିତି ବାହାର କରିପାରୁଛ କେମିତି? ତେଣୁ ଯଦି ଗୁରୁ ଅଟକେଇବାର ଅଛି, ହିନ୍ଦୁ ହେବାର ଅଛି, ନିଜ ସେତିକି ଜ୍ଞାନ ଆହରଣ କର, ବେଦଶାସ୍ତ୍ର ଅଧ୍ୟୟନ କର, ସେତିକି ଭାଷା ଶାଳୀନତା ରକ୍ଷା କର, ନିଜର ଆଚାର ବ୍ୟବହାର, କଥାରେ, ଭାଷାରେ, ବ୍ୟବହାରରେ, ପୋଷାକ ନିଜକୁ ପରିବର୍ତ୍ତନ କର। ଆପେ ଆପେ ହିନ୍ଦୁ ହେଇଯିବ, ଆପେ ଦେଶ ଦୁନିଆ ବଦଳିଯିବ। ତମେ କାହାକୁ ବଦଳାଇ ପାରିବନି। ତମେ କିଏ? ନିଜକୁ ପ୍ରଥମେ ଦେଖ, ତମର ଭାଷା କ'ଣ, ତମେ କ'ଣ। ମୋ ବାପର ନାଁ ମୁଁ ଛାତିରେ ରଖି ବୁଲିଲେ ଯେ ମୁଁ ସେଇ ବାପର ପୁଅ କେହି କହିବନି। କାରଣ ଯିଏ ଅଣବାପୁଆ, ଯେ ଜାରଜ, ଯାହାର ବାପ ନାହିଁ, ସେ ନିଜର ବାପଙ୍କ ନାଁ ଲେଖିକି ବୁଲେ। କାରଣ ମୋର ବାପ ଅଛି, ମୁଁ ଭଲ କାମ କଲେ ମୋ ବାପ ନାଁ ପ୍ରଥମେ ପଡ଼ିବ, ଅମୁକ ବାପର ପୁଅ ଅମୁକ କରିଛି, ଆପେ ଆପେ ମୋ ବାପର ନାଁ ଉଜ୍ଜଳ ହେଇଯିବ। ଛାତିରେ ଲେଖି ବୁଲିଲେ ବାପ ନାଁ ନୁହେଁ। ଗାଡ଼ି ଆଗରେ ହିନ୍ଦୁ ପତାକା ଧରି ବୁଲିଲେ ମୁଁ ହିନ୍ଦୁ ହେଇଯିବିନି। ଡିପିରେ ହିନ୍ଦୁର ଛବି ରଖିଲେ ମୁଁ ହିନ୍ଦୁ ହେଇଯିବିନି। ଗୁରୁଗାଡ଼ି ଅଟକେଲେ ମୁଁ ହିନ୍ଦୁ ହେଇଯିବିନି। ବେକରେ ନାଁ ବଳି ପକେଇଲେ ମୁଁ ହିନ୍ଦୁ ହେଇଯିବିନି। କର୍ମ କର, ହିନ୍ଦୁତ୍ୱ କର, ହିନ୍ଦୁତ୍ୱର କର୍ମ କର। ଯେଉଁ ପରିବ୍ୟାପ୍ତ ହିନ୍ଦୁ ଧର୍ମ, ଏତେ ବଡ଼ ଧର୍ମ ଯେଉଁ, ତାକୁ ତମେ ନଷ୍ଟ କରୁଛ। ତମେ ଜାଣିପାରୁନାହଁ ଯେ ତମର ଏ ମିଛ ଟିଆରପି ଆଉ ଏ ମିଛ ଆଉ ଏ ଯେଉଁ ଅସଭ୍ୟ କମେଣ୍ଟ ଏ ହିନ୍ଦୁ ଧର୍ମ କେତେ ତଳକୁ ନେଇଯାଉଛି। ଆଉ କୌଣସି ଧର୍ମରେ ଏମିତି ନାହିଁ। ହିନ୍ଦୁ ଧର୍ମ ଆଜି ବହୁ ବିଭକ୍ତ ଏଇଥିପାଇଁ ଯେ ଏଠି ସମସ୍ତେ ରାଜା।
କିଛି ଅଛନ୍ତି, ହିନ୍ଦୁ ଭିତରେ ବହୁତ ଧର୍ମ ଅଛି, ବହୁତ ଧର୍ମ, ବହୁତ ବିଭକ୍ତ, କିନ୍ତୁ ଆଉ କୌଣସି ଧର୍ମରେ ଏମିତି ନାହିଁ। ଖ୍ରୀଷ୍ଟିଆନ କୁହ, ମୁସଲମାନ କୁହ, ଜୈନ କୁହ, ବୌଦ୍ଧ କୁହ, କେଉଁଠି ନାହିଁ ଏତେ ପ୍ରକାର ବିଭାଜନ। ତ ସେଇଥିପାଇଁ ଏ ବିଭାଜନ, ମନାନ୍ତର, ଅସଭ୍ୟ ବ୍ୟବହାର, ଅସାଧୁତା, ଶଠତା, ଏଇଥିପାଇଁ ହିନ୍ଦୁ ଧର୍ମ ଆଜି ଏତେ ତଳେ। ତେଣୁ ହେ ଭାଇମାନେ, ଯଦି ହିନ୍ଦୁ ଧର୍ମ ତ ନିଜ ଭିତରେ ଯଦି ମଣିଷ ମାନବ ପଣିଆ ଅଛି, ତେବେ କାହାକୁ ଏଭଳି ଭାଷା ବ୍ୟବହାର କରନି ଯେ ତମର ମା ସେ ମୋର ବି ମା, ତମର ଭଉଣୀ ମୋର ବି ଭଉଣୀ। ତମେ କହୁଛ କ'ଣ ଆମେ ଭାଇ, ହିନ୍ଦୁ ହିନ୍ଦୁ ଭାଇ ଭାଇ। ଯେ ଭାଇ ଆଉ ଗୋଟେ ଭାଇର ମାଆକୁ ନେଇଯାଉଛି, ଏଇ ହେଉଛି ଭାଇ, ଏ ଭ୍ରାତୃତ୍ୱ, ଏ ହେଉଛି ହିନ୍ଦୁତ୍ୱ। ତେଣୁ ଏସବୁ ଛାଡ଼, କାହାର ଡିପି କିମ୍ବା କାହାର ଆଉ କ'ଣ ଦେଖି ତମେ ନିଜକୁ ତାକୁ କେଉଁ ଧର୍ମ ଲୋକ ବୋଲି ସାବ୍ୟସ୍ତ କର ନାହିଁ, ହେଲା। ତେଣୁ ତମେ ନିଜେ ପ୍ରଥମେ ହିନ୍ଦୁ ହୁଅ, ନିଜ କର୍ମରେ ହିନ୍ଦୁତ୍ୱ ତମେ ପରିପ୍ରକାଶ କର, କର୍ମରେ, କଥାରେ, ବାକ୍ୟରେ, ଖାଦ୍ୟରେ ହିନ୍ଦୁତ୍ୱ ହୁଅ, ତାପରେ ଦୁନିଆ ଆପେ ହିନ୍ଦୁ ହେଇଯିବ। ତମେ ହିନ୍ଦୁ କ'ଣ କରିବ? ହଜାର ହଜାର ଶହ ଶହ ବର୍ଷ ତଳ ଭିତରେ ଯେଉଁ ଆମର ଆର୍ଯ୍ୟ ସଭ୍ୟତା ବଢ଼ି ଆସି ଆଜି ଏତେ ପର୍ଯ୍ୟନ୍ତ ପହଞ୍ଚି, ତମେ କରନାହ, ସେ ବିବର୍ତ୍ତନବାଦ ହେଇ ଆପେ ଆପେ ଚାଲିଛି। ମଣିଷର ଜ୍ଞାନ, ଗାରିମା, ବୁଦ୍ଧି, ସାଧୁତା, ସତ୍ୟବାଦିତା ନେଇ ଆଜି ଆଗେଇ ଚାଲିଛି। ତେଣୁ ତମେ ଯେଉଁ ପ୍ରକାର ଭାଷା ବ୍ୟବହାର କରୁଛ, ତମେ ଯେଉଁ ପ୍ରକାର ଅଶାଳୀନତା ଭାଷା ବ୍ୟବହାର କରୁଛ, ତମେ ଯେଉଁ ପ୍ରକାର ଅସଭ୍ୟ ଭାଷା ବ୍ୟବହାର କରୁଛ, ସେଇଟା ହେଉଛି ହିନ୍ଦୁତ୍ୱ ନୁହେଁ, ହିନ୍ଦୁକୁ ନଷ୍ଟ କରୁଛି। ତମେ ଯାହା କରୁଛ ଅଲଗା ଧର୍ମ ଶୁଣୁଛନ୍ତି, ମୁସଲିମ ବାଲା ବି ଶୁଣୁଛନ୍ତି, ଖ୍ରୀଷ୍ଟିଆନ ବାଲା ବି ଶୁଣୁଛନ୍ତି, ଜୈନ ବାଲା ବି ଶୁଣୁଛନ୍ତି। ତମେ ଭାବନି ଯେ ଖ୍ରୀଷ୍ଟିଆନ, ହିନ୍ଦୁ, ଜୈନ ନା ମୁସଲମାନ, ଜୈନ ଏମାନେ ସବୁ କେବଳ ତାଙ୍କ ଭାଷା ଜାଣିଛନ୍ତି, ଓଡ଼ିଆ ଜାଣିନାହାନ୍ତି। ସେମାନେ ଓଡ଼ିଆ ଜାଣିଛନ୍ତି। ତେଣୁ ତମେ ଏଠି ଅନୁମାନ କର ଯେ ଜାଣିପାରୁଥିବେ ଯେ ସେମାନେ ଏମାନଙ୍କର ଯେଉଁ ଭାଷାର ଶୁଦ୍ଧତା ନାହିଁ, ଏମାନେ ନିଜ ହିନ୍ଦୁ କ'ଣ ଦେଖାଉଛନ୍ତି? ମାନେ ଖାଲି ଗୋଟେ ଗୁରୁବାଡ଼ି ଅଟକେଇବା, କେଉଁ ଟିକେ ଖାଇଗଲା, କେଉଁ ନେତା କମେଣ୍ଟ କଲା, ସେଇଆ ତମେ ଦେଖି ଶିଖିଛ। ନିଜକୁ ଶୁଦ୍ଧତା, ନିଜ ଶୁଦ୍ଧପୁତ କର, ଜ୍ଞାନ ଆହରଣ କର, ନିଜକୁ ଈଶ୍ୱର ପ୍ରେମରେ ପ୍ରେମିତ କର। ତିଳକ ଲଗେଇ ରାମାବଳୀ ପକାଇଲେ ହିନ୍ଦୁ ହେଇଯିବନି। ତେଣୁ ସେ ଅସଂଯତ ଭାଷା, ଅଶାଳୀନ ଭାଷା ବ୍ୟବହାର କରନି। ସମସ୍ତେ ଅନୁରୋଧ ଭାଇମାନେ। ତେଣୁ କିଏ କ'ଣ କହୁଛି କରୁଛି ସେଟା ତମେ ଛାଡ଼, ତମେ କ'ଣ କରୁଛ ତମେ କର, ତମେ ତମ କର୍ତ୍ତବ୍ୟ କର, ତମେ ଈଶ୍ୱରଗାମୀ ହୁଅ, ପ୍ରେମୀ ହୁଅ, ଈଶ୍ୱର ପ୍ରେମୀ ହୁଅ, ଲୋକଙ୍କୁ ଭଲ ପାଅ, ଆପେ ତମେ ହିନ୍ଦୁ ହେଇଯିବ। ତେଣୁ ହେ ଭାଇମାନେ, କମେଣ୍ଟରେ କେବେ କାହାକୁ ଏପରି ଭାଷା ବ୍ୟବହାର କର ନାହିଁ, କାରଣ ତମେ ଯେଉଁ ତମର ଯିଏ ମା, ସିଏ ବି ଆଉ କାହାର ମା। ତେଣୁ ଆମେ ଯେଉଁ ରାସ୍ତାରେ ବାଟରେ ଘାଟରେ ମା ମାଉସୀ ବୋଲି ଡାକୁଛେ, ତାର କିଛି ମାନେ କିଛି ନାହିଁ। ଏଇଥିପାଇଁ ଡାକୁଛେ ଯେ ଆମେ ହେଉଛେ ହିନ୍ଦୁ। ତମେ ଯେଉଁ କରୁଛ ତମେ ହିନ୍ଦୁତ୍ୱ ନୁହେଁ, ଏଇଟା ହିନ୍ଦୁ ପଣିଆ ନୁହେଁ, ଏଇଟା ହେଉଛି ନିହାତି ଅସଭ୍ୟ, ଅସାମାଜିକ, ଅସାଧୁତା, କୁସଂସ୍କାର। ତେଣୁ ସଂସ୍କାର ଶିଖ, ଭାଷା ଶିଖ, ଶାଳୀନତା ଶିଖ, ଭଦ୍ରାମି ଶିଖ, ଜ୍ଞାନ ଆହରଣ କର, ତାପରେ ପଦାକୁ ବାହାର, ଲୋକ ତମକୁ ଆପେ ଚିହ୍ନିଯିବେ ତମେ ହିନ୍ଦୁ ବୋଲି। ଦରକାର ନାହିଁ ନାମାବଳୀ ପକାଇବା, ଦରକାର ନାହିଁ ତିଲକ ଲଗାଇବା, ଦରକାର ନାହିଁ ଛାତିରେ ହିନ୍ଦୁତ୍ୱ କିମ୍ବା ଡିପିରେ ହିନ୍ଦୁ ଜଗନ୍ନାଥଙ୍କର ଫଟୋ ରଖିବା। ଆପେ ଆପେ ତମେ ହିନ୍ଦୁ ବୋଲି ଚିହ୍ନା ପଡ଼ିଯିବ, କାରଣ ତମର କର୍ତ୍ତବ୍ୟରେ, କର୍ମରେ। ତେଣୁ ଆଜି ପାଇଁ ଏତିକି ଭାଇମାନେ। ଆଜି ସ୍ପଷ୍ଟ ହେଇଥିବ ଯେ ଲୋକଟି ହିନ୍ଦୁ କି ଖ୍ରୀଷ୍ଟିଆନ। ମୁଁ ଖ୍ରୀଷ୍ଟିଆନ ହେଇପାରେ କିମ୍ବା ମୁସଲମାନ ହେଇପାରେ, ସର୍ବଧର୍ମ ସମାନ ଯାହା ଭିତରେ ନାହିଁ ସେ କେବେ ହିନ୍ଦୁ ହେଇପାରିବନି। ତେଣୁ ହିନ୍ଦୁ ହୁଅ, ବହୁତ ବଡ଼ କଥା, ବହୁତ ଭଲ କଥା। ଓଡ଼ିଶାର, ଭାରତର ନାଁ ଉଚ୍ଚା କର, ଭାରତକୁ ହିନ୍ଦୁ ରାଷ୍ଟ୍ର କର, ସେଠି ସାଧନା କର, ସେଠି ଜ୍ଞାନ ଆହରଣ କର, ସେଇ ପ୍ରକାର ଶାଳୀନତା ସଂସ୍କାର ଆହରଣ କର, ତାପରେ ତମେ ହିନ୍ଦୁ ହେଇପାରିବ। ତେଣୁ ଅନୁରୋଧ ଯେ ନିଜକୁ ଥରେ ହୃଦବୋଧ କର। ମୁଁ ଜାଣିଛି ଏହାପରେ ବହୁତ ଖରାପ କମେଣ୍ଟ ମୋତେ ଆସିବ, ଭଲ କମେଣ୍ଟ ବି ଆସିବ। ତେଣୁ ସେ ଆଶାରେ ମୁଁ କରିନାହିଁ କି TRP କମି ଆଶାରେ କରିନାହିଁ। କେହି ମୋ ଭିଡ଼ିଓକୁ ସେୟାର କର ନାହିଁ କିମ୍ବା କେହି କମେଣ୍ଟ ଦିଅନି, ମୋର ଅନୁରୋଧ। ତେଣୁ ହେ ଭାଇମାନେ, ନିଜକୁ ପ୍ରଥମେ ସଂସ୍କାରୀ କରା, ଭଦ୍ର କରା, ସେ ଈଶ୍ୱର ପ୍ରେମୀ କରା, ସେ ଈଶ୍ୱରଙ୍କ ଅନୁଗାମୀ କରା, ତାହେଲେ ତୁମେ ନିଜେ ଆପେ ଆପେ ହିନ୍ଦୁ ହେଇଯିବ, ଆଉ ତୁମର ଏ ପରିବାର ପରିବେଶ ସବୁ ହିନ୍ଦୁମୟ ହିଁ ଦେଖାଯିବ। ଏତିକି ମୋର କାମନା। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନା, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।